ହାଏ, ମୁଁ ସମୀର। ମୋ ଜୀବନରେ ଏଇ କଥାଟା ବୁଝିଲା ପରେ ମୁଁ ଖୋଜିଲି କାହାର ବିଆ ରସ ରସ ହଉଛି ଆଉ କିଏ ସେକ୍ସ ଚାହୁଁଛି। ଏମିତି ଖୋଜୁ ଖୋଜୁ ମୋତେ ଶାନ୍ତି ଆଣ୍ଟି ମିଳିଗଲେ, ଯାହାଙ୍କ ସହ ମୁଁ ମୋର ପ୍ରଥମ ସେକ୍ସ କଲି ଆଉ ବହୁତ ମଜା ନେଇଥିଲି। ସେ ବିଷୟରେ ଆଜି ମୁଁ ଏଠି କହିବାକୁ ଯାଉଛି। ଶାନ୍ତି ଆଣ୍ଟିଙ୍କର ସହ ହେଲା ଦିନ ଆମକୁ ସରୋଜା ଆଣ୍ଟି ହବାର ଦେଖି ଦେଇଥିଲେ। ଆଉ ପରେ ତାଙ୍କ ସହ ମୋର ସେକ୍ସ କେମିତି ହେଲା ସେ କଥା କହିବି। ଏବେ ସିଧା କାହାଣୀ ଉପରକୁ ଯିବା। ସରୋଜ ଆଣ୍ଟି ହେଉଛନ୍ତି ଶାନ୍ତି ଆଣ୍ଟିଙ୍କର ନଣନ୍ଦ। ସେ ଶାନ୍ତି ଆଣ୍ଟିଙ୍କ ପାଖରେ ହିଁ ରୁହନ୍ତି। ମାନେ ଶାନ୍ତି ଆଣ୍ଟି ଯୋଉ ଘରେ ରୁହନ୍ତି ସେଠି ଦୁଇଟା ବଖରା। ଗୋଟିଏ ପଟେ ଶାନ୍ତି ଆଣ୍ଟି, ଆର ରୁମରେ ସରୋଜା ଆଣ୍ଟି। ସରୋଜା ଆଣ୍ଟି ଆମ ଦୁହିଁଙ୍କୁ ଗିଆଗୁଇ ହେଇକି ମଜା ନେବାର ଦେଖି ଦେଇଥିଲେ। ତା ପରେ ସେ ଶାନ୍ତି ଆଣ୍ଟିକୁ ମୋ ସହ କଥା ହେବାକୁ କହିଲେ। ଆଉ ଶାନ୍ତି ଆଣ୍ଟି ମୋତେ କହିକି ସରୋଜ ଆଣ୍ଟିଙ୍କୁ ମଧ୍ୟ ତମ ସେବା ଦରକାର, ତମେ ଇଚ୍ଛା କରିବ ଯଦି ଆଉ ଗୋଟେ ଗରମ ଜିନିଷ ବି ତମକୁ ମିଳିଯିବ। ମୁଁ ତ ଖୁସି ହେଲି କି ଗୋଟେରେ ଗୋଟେ ଫ୍ରି ବୋଲି ଆଉ ସେକ୍ସ କରିବି ବୋଲି ପୁଣି ଦିନକୁ ଅନେଇ ବସିଲି। ସରୋଜା ଆଣ୍ଟି ଦେଖିବାକୁ ବହୁତ ସୁନ୍ଦର। ତାଙ୍କ ଦୁଧ 40, ଅଣ୍ଟା 34 ଆଉ ଗାଣ୍ଡି 42 ହବ। ଦେଖିବାକୁ ମୋଟି କିନ୍ତୁ ଚିକ୍କଣ ଚେହେରା। ନରମ ଦେହ, ଛୁଇଁଲେ ଭାରି କହଁଲି ଲାଗେ। ତାଙ୍କର ସେକ୍ସି ଦେହର ପେଟ ଦେଖିବେ ତ ପୁରା ବୋବାଲ। ଆଉ ଛାତିରେ ଉଚ୍ଚ ଯୁଗଳ ତ ସବୁଠୁ ସୁନ୍ଦର। ଓଠର ପ୍ରସ୍ଥ ହୋସ ଉଡ଼େଇ ଦିଏ। ଏମିତି ଏକ ସେକ୍ସ ମୁଇଁ ଯାହାକୁ ଦେଖୁ ଦେଖୁ ମନରେ କାମ ବାସନା ଜାଗି ଉଠିବ। ରାତି ପ୍ରାୟ 9ଟା ହବ। ମୁଁ ଛାତ ଉପର ରୁମରେ ଶୋଇଥାଏ। ଅଚାନକ ବର୍ଷା ଆସିଲା ଆଉ ମୋର ଡ୍ରେସ ଛାତ ଉପରେ ଶୁଖା ହୋଇଥିଲା। ମୁଁ ବର୍ଷା ହବ କି ନ ହବ ଭାବି ଯାଉ ନଥିଲି। ଏମିତିକି ସମୟରେ ଛାତ ଉପରେ ସରୋଜା ଆଣ୍ଟିଙ୍କୁ ଦେଖିଲି। ସେ ତାଙ୍କ ଲୁଗାପଟା ନେବାକୁ ଆସିଥିଲେ। ମୁଁ ମଧ୍ୟ ସେଇ ଆଗରେ ଚାଲିଲି। ମୋର ଗେଞ୍ଜି ଗୋଟେ ଆଉ ପ୍ୟାଣ୍ଟ ଗୋଟେ ଶୁଖୁଥିଲା। ମୁଁ ଜାଣିକି ତାକୁ ଭିତରେ ରଖିଲି। ଆଉ ଝିପ୍ ଝିପ୍ ବର୍ଷା ଆରମ୍ଭ ହେଲା। ମୁଁ ଦେଖିଲି ଆଣ୍ଟି ଲୁଗା ଶୀଘ୍ର ଖୋଲି ପାରୁ ନାହାନ୍ତି। ମୁଁ ଡିଆଁ ମାରି ତାଙ୍କ ଛାତରେ ପହଞ୍ଚିଗଲି। ଆଣ୍ଟି ଏବେ ମୋତେ ଖାଲି ଅନେଇ ରହିଲେ। ମୁଁ 2 ମିନିଟ ତୋଳିଲା ବେଳକୁ ଆଣ୍ଟି କିଛି ନ ତୋଳି ଅନେଇଥାନ୍ତି। ସେଠୁ ଆଣ୍ଟି ତାଙ୍କ ସିଡ଼ିଘର ଭିତରେ ଲୁଗାପଟା ରଖିଦେଲେ ଆଉ ମୋତେ ଅନେଇଲେ ଭାରି ସେକ୍ସି ଚାହାଣୀରେ। ମୁଁ ତାଙ୍କର ଓଦା ଓଦା ମୁହଁ ଦେଖି ଦେଖି ପ୍ରେମର କମ୍ପ କାମୁଡ଼ିରେ ଜାଗି ଉଠିଲି। ଆଣ୍ଟିଙ୍କ ମୁହଁରେ ବିନ୍ଦୁ ବିନ୍ଦୁ ପାଣିକୁ ଦେଖି ତାଙ୍କ ଓଠର ନରମ ଓଠରେ ଅନୁଭବ କରିବାକୁ ଯାଇ ମୁଁ ଆଣ୍ଟିଙ୍କ ଓଠକୁ କିସ୍ କଲି। ଆଣ୍ଟି ମୋତେ କୁଣ୍ଢେଇ ଧରିକି ମୋ ସହ ସହଯୋଗ କଲେ। ତା ପରେ ସେ ବ୍ୟାକୁଳ ହୋଇ ଉଠିଲେ ସେକ୍ସ କରିବା ପାଇଁ ଆଉ ମୋ ଦେହକୁ ବହୁତ ଜୋରରେ ତାଙ୍କ ଦେହରେ ଚାପିପକାଇଲେ। ଏକ ଅଲଗା ଆନନ୍ଦ ଥିଲା। ମୁଁ ତାଙ୍କ ବେକକୁ ଚୁଚୁମିଲି। ସେ ଆହୁରି ଉତ୍ତେଜିତ ହେଲେ। ତା ପରେ ଆଣ୍ଟିଙ୍କୁ ମୁଁ ମୋ ରୁମକୁ ନେଇଗଲି। ଆମେ ପୁଣି ଆହୁରି ଓଦା ହେଇଗଲୁ।
ଆଣ୍ଟୀ ଓଦା ଦେହରେ ଭାରି ବଢ଼ିଆ ଦେଖାଯାଉଥିଲେ। ଆଣ୍ଟୀ ଗୋଟେ ଧଳା ନାଇଟି ପିନ୍ଧିଥିଲେ, ଭିତରେ କଞ୍ଚା ବସ୍ତ୍ର କିଛି ନଥିଲା। ଓଦା ଲୁଗାରେ ତାଙ୍କ ଗୋଲ ଗୋଲ ଦୁଧ ସହ ଦୁଧର ଭୁଣ୍ଡି ମଧ୍ୟ ଦେଖାଯାଉଥିଲା। ମୁଁ ହାତ ପକେଇଦେଲି ତାଙ୍କ ଛାତି ଉପରେ ଆଉ ନିପୁଲକୁ ଟିକେ ଆଙ୍ଗୁଠିରେ ଦବେଇ ଦେଲି ଓ ସେତିକି ମୋ ପାଖରେ ଖାଲି ସ୍ୱର୍ଗର ପରି ଆନନ୍ଦ ମିଳୁଥିଲା। ହେଉଛି ଆଣ୍ଟୀ କହିଲେ ସେ ନାଇଟି ଖୋଲିଦେବେ, ଓଦା ହେଇ ରହିବାରୁ ଭଲ ଲାଗୁନି। ସେଠୁ ସେ ମୋ ଆଗରେ ତାଙ୍କ ନାଇଟି ଉପରକୁ ବାହାର କରିବାକୁ ଯାଉଥିଲେ ଆଉ ମୋତେ ଟିକେ ଅନେଇ କହିଲେ, ଶେଯ ଉପରକୁ ଯାଅ। ମୁଁ ମଧ୍ୟ ଶେଯ ଉପରକୁ ଗଲି। ଆଣ୍ଟୀ ଶେଯକୁ ଗୋଟେ କପଡ଼ା ଆଡ଼େଇ ତାଙ୍କ ଦେହ ଢାଙ୍କି ହେଇ ନାଇଟିକୁ ଖୋଲିଦେଲେ ଆଉ ଶେଯ କପଡ଼ାଟାକୁ ଛାତିରେ ଗଣ୍ଠି ପକେଇ ଶେଯ ଉପରେ ଚଢ଼ିଗଲେ ଆଉ ଆସିକି ମୋ ଉପରେ ସିଧା ଶୋଇଲେ। ମୋ ମୁହଁ ଆଗରେ ତାଙ୍କ ଛାତିର ଗଣ୍ଠିଟାକୁ ଖୋଲିଦେଲେ। ଆଣ୍ଟୀ ଶେଯ ଉପରକୁ ଗଡ଼ିଗଲେ ଆଉ ମୁଁ ତାଙ୍କ ଉପରେ ଚଢ଼ିଗଲି। ବଡ଼ ବଡ଼ ଦୁଧକୁ ଧକିକି ଆ ଆ କରି ଖାଇବାକୁ ଲାଗିଲି। ଦବେଇଲି ଆଉ ଏଡ଼େ ବଡ଼ ଦୁଧକୁ କଣ କେମିତି କରିବି ଭାବିକି ଦଲୁଥାଏ ଖାଲି। ତାପରେ ଆଣ୍ଟୀ ଉତ୍ତେଜିତ ହେଇ ମୋ ପେଣ୍ଟି ଭିତରୁ ହାତ ଲଗେଇ ମୋ ବାଣ୍ଡକୁ ଧରିଲେ ଆଉ ହାତରେ ଚିପି ଚିପି କଲେ। ଭଲ ଲାଗିଲା। ମୋ ବାଣ୍ଡ ଟାଣ ହେବା ଥିଲା ଆଉ ଗରମ ବେଶୀରୁ ବେଶୀ। ଆଣ୍ଟୀ ବାଣ୍ଡକୁ ବାହାର କଲେ ଆଉ ପୁଣି ମୁଁ ତଳକୁ ଆଉ ଆଣ୍ଟୀ ମୋ ତଳେ ବସିଲେ। ହାତରେ ମୋ ହତିଆରକୁ ଧରିକି କହିଲେ, ପୁରା ଟାଣ ହେଇଗଲା, ଖାଲି ବିଆର ଯାହା ଦରକାର ଥିଲା, ପଶିକି ଭିତରେ ଗରମ କରିବ ଯେମିତି ହେଲେ। ଆଣ୍ଟୀ ତାଙ୍କର ଆଉ ଏକ ଅଣ୍ଟା ମେଲେଇ ଦେଲେ। ମୋ ପାଣି ସେ ନିଜେ ବାହାରେ ଧରି ତାଙ୍କ ପାଟିରେ ପଶେଇ ଦେଲେ। ବାଣ୍ଡ ଚୁଷିଲା ଭଳି ପାଟିରେ ଭରି ଭଲରେ ପଶେଇକି ବାହାର କରୁଥାନ୍ତି। ମୋତେ ଭାରି ମଜା ବି ଲାଗୁଥିଲା। କିଛି ସମୟ ପରେ ମୋ ବାଣ୍ଡକୁ ବହୁତ ଗେଲ କଲେ। ୟାପରେ କାଳେ ଗେହିବା ପୂର୍ବରୁ ବାହାରିଯିବ ଭାବି ମୁଁ ଆଣ୍ଟିକୁ ସେତିକି କରିବାକୁ କହିଲି। ଆଣ୍ଟୀ ପୁଣି ତାଙ୍କ ଦୁଧ ମୋ ପାଟିରେ ରଖିଲେ ଆଉ ମୁଁ ଚୁଷିଲି କିଛି ସମୟ ଆଉ ବିଆରେ ବି ଆଙ୍ଗୁଳି ମାରିବା ଆରମ୍ଭ କରିଦେଲି। ଆଣ୍ଟିକୁ ମଜା ଲାଗୁଥାଏ। ସେ ତାଙ୍କ ଗାଣ୍ଡି ହଲେଇ ପକଉଥାନ୍ତି ଆଉ ଜୋର ଟିକେ ପଶେଇକି କହିବାରୁ ଆଣ୍ଟୀ ଆଉ ସମ୍ଭାଳିକି ମୋ ଉପରେ ରହି ପରିଲେନି। ସେ ପୁଣି ଉଡ଼ିଗଲେ ଆଉ ମୁଁ ତାଙ୍କ ବିଆରେ ହାତ ରଖିକି ଉଆଁସୁ ଭିତରକୁ ବାହାରକୁ ଗାଣ୍ଡି ଆ ଆ କରୁଥିଲେ, ଆହୁରି ଜୋର କର, ମଜା ଲାଗୁଛି। ଏମିତି ଆଙ୍ଗୁଳି ଠେସି ଠେସି ବିଆରେ ମୁଁ ବାଣ୍ଡ ପଶେଇ ଦେଲି ଆଉ ଆଣ୍ଟିକୁ କୁଣ୍ଢେଇ ଧରି ଭିତରକୁ ବାହାରକୁ କରି ଆଣ୍ଟିକୁ ଗେହିବା ଆରମ୍ଭ କଲି। ମୋ ବାଣ୍ଡ ସେତେବେଳକୁ ବହୁତ ଗରମ ହୋଇଯାଇଥିଲା। ଆଣ୍ଟୀ ମୋତେ ଲିପ୍ କିସ୍ କଲେ ଆଉ ଯୌନ ଆକର୍ଷଣରେ ଆମେ ଦୁହେଁ ବହୁତ ଜୋର ଜୋର ଦୁହିଁଙ୍କ ଓଠକୁ ଚୁଷି ଚାଲିଲୁ। ଆଣ୍ଟୀ ତାଙ୍କ ଜିଭ ମୋ ପାଟିରେ ପଶେଇଲେ, ମୁଁ ଚୁଷିଲି। ମୁଁ ମଧ୍ୟ ତାଙ୍କ ପାଟିକୁ ଜିଭ ପଶେଇଲି। ଯାହା ସବୁ ଭିଡିଓରେ ଯେମିତି ଦେଖିଥିଲୁ ସବୁ ସେମିତି ସେମିତି ହେଲା। ଆଣ୍ଟୀ ବସିଲେ, ମୁଁ ତାଙ୍କୁ ବସିଲା ଅବସ୍ଥାରେ ଗେହିଥିଲି।
ଠିକ୍ କାମସୂତ୍ର ଯେମିତି ଗିଆଯାଏ। ସବୁ ତ ଗରମ ହେଇ ମୋ ବାଣ୍ଡରୁ ବୀର୍ଯ୍ୟ ଚପ୍ ଚପ୍ ହେଇ ବାହାରିଲା। ବିଆରୁ କାଢୁ କାଢୁ ବହୁତ ଗୁଡେ ଭିତରକୁ ପଶି ଯାଇଥିଲା। ଆଣ୍ଟି ମୋ ଉପରେ ବହୁତ ଖୁସି ହେଇଗଲେ ଆଉ ଉଠିକି ମୋତେ ଚୁମା ଦେଲେ ଆଉ ମୋତେ କୁଣ୍ଢେଇ ହେଇ କିଛି ସମୟ ରହିବା ପରେ ଚାଲିଗଲେ।